ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଭାରତରେ କରୋନା ଭାଇରସର ଟୀକା ପଶୁଙ୍କ ଉପରେ ପ୍ରୟୋଗ ଆରମ୍ଭ ହୋଇଯାଇଛି। ଫଳ ଆସିବାକୁ 4ରୁ 6 ମାସ ସମୟ ଲାଗିବ। ଗୁଜରାଟର ଜାଇଡସ୍ କ୍ୟାଡିଲା କମ୍ପାନୀ ଏହି ଟୀକା ପ୍ରସ୍ତୁତ କରୁଛି। ଏହି କମ୍ପାନୀ 2010 ମସିହାରେ ଦେଶରେ ସ୍ୱାଇନ୍ ଫ୍ଲୁର ସର୍ବପ୍ରଥମ ଟୀକା ପ୍ରସ୍ତୁତ କରିଥିଲା। ମାର୍ଚ୍ଚ ମାସରେ ହିଁ କମ୍ପାନୀ ସୂଚନା ଦେଇଥିଲା ଯେ କରୋନା ଭାଇରସ ପାଇଁ ଟୀକା ପ୍ରସ୍ତୁତ କରାଯାଉଅଛି। କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କହିଛନ୍ତି ଯେ ସେମାନେ କରୋନାର ଟୀକା ପ୍ରସ୍ତୁତ କରୁଛନ୍ତି। ଭ୍ୟାକ୍ସିନର ଟ୍ରାଏଲ୍ ସମୟ ନେଉଥିବା ପ୍ରକ୍ରିୟା ଅଟେ। ସେମାନେ ଏଥିରେ ସଫଳ ହେବେ ବୋଲି ଆଶା କରିଛନ୍ତି। ମ୍ୟାଲେରିଆ ଚିକିତ୍ସାରେ ପ୍ରଭାବଶାଳୀ କୁହାଯାଉଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ଭାରତରେ ସବୁଠୁ ଅଧିକ ଉତ୍ପାଦନ ଇପ୍କା ଲାବୋରେଟୋରିଜ୍ ଏବଂ ଜାଇଡସ୍ କ୍ୟାଡିଲା କରିଥାଏ। ଭାରତରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ମୋଟ ଉତ୍ପାଦନରେ ଏହି ଦୁଇ କମ୍ପାନୀର ଭାଗିଦାରୀ 80%ରୁ ଅଧିକ ହୋଇଥାଏ। ଜାଇଡସ୍ କ୍ୟାଡିଲା ପ୍ରତି ମାସରେ 20 ଟନ୍ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପ୍ରସ୍ତୁତ କରିପାରେ। ସରକାର ମଙ୍ଗଳବାର ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସମେତ 28ଟି ଔଷଧର ରପ୍ତାନୀ ଉପରେ ପ୍ରତିବନ୍ଧକ ଉଠାଇ ଦେଇଥିଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହା ଉପରେ ପ୍ରତିବନ୍ଧକ ହଟାଇବା ବିଷୟରେ କଥା ହୋଇଥିଲେ, ଯାହାଫଳରେ ଆମେରିକାକୁ ପର୍ଯ୍ୟାପ୍ତ ମାତ୍ରାରେ ଏହି ଔଷଧ ମିଳିପାରିବ। ଯଦି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।